ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓଟିରେ ଆମେ ଦେଖିବା କିପରି ଆମେ ପୋଷଣ ଆପ୍ରେ ଯେଉଁ ଯେଉଁ ତଥ୍ୟ ପ୍ରତ୍ୟେକ ଦିନ ଆଉ ପ୍ରତ୍ୟେକ ମାସରେ ଯେଉଁ ଆମେ ପୂରଣ କରିବା କଥା, କିପରି ଆମେ ପୂରଣ କରିବା। ଯେଉଁଗୁଡ଼ାକ ପୂରଣ ନ କଲେ, ଯେଉଁ ଯେଉଁ ତଥ୍ୟ ଆମେ ପୂରଣ ନ କରିବା ଜରୁରୀ, ସେଗୁଡ଼ିକ କରିବା ନ କଲେ ଆମର ଯେଉଁ ପୋଷଣ ତରଫରୁ ଯେଉଁ ଟଙ୍କା ମିଳୁଛି, ସେଇଟା ନ ମିଳିପାରେ। ଯେପରିକି ଆମକୁ ମିଳୁଛି, ଅଙ୍ଗନବାଡ଼ି ୱାର୍କର ଦିଦିଙ୍କୁ ମିଳୁଛି 500 ଟଙ୍କା ଆଉ ହେଲ୍ପର ଭଉଣୀମାନଙ୍କୁ ମିଳୁଛି 250 ଟଙ୍କା ପ୍ରତ୍ୟେକ ମାସରେ, ସେଇଟା ନ ମିଳିପାରେ। ତ ସେଇଥିପାଇଁ କ'ଣ କରିବା ନା, ପ୍ରତ୍ୟେକ ଦିନ ଆମେ ଏଠି ଦେଖନ୍ତୁ, ଡେଲି ଟ୍ରାକର୍ ଗୋଟେ ଅଛି। ଏଠି ଦେଖନ୍ତୁ, ଡେଲି ଟ୍ରାକର୍ ଅଛି। ଏଇ ଡେଲି ଟ୍ରାକର୍ରେ ଆମେ ପ୍ରତ୍ୟେକ ଦିନ AWC open ଆମର ପକାଇବା। ଓପେନ୍ ଯେଉଁ ଯେଉଁ ଦିନ ଓପେନ୍ ଥିବ, ଓପେନ୍ କରିବା। ପୁଣି ଏଠି ଦେଖନ୍ତୁ, ଏଠି ପ୍ରତ୍ୟେକ ବେନିଫିସିଆରୀର ପ୍ରେଜେଣ୍ଟ ଆମେ ପକାଇବା। ଏହି ପ୍ରେଜେଣ୍ଟ ପକାଇଲା ପରେ ଆମେ କ'ଣ କରିବା ନା, ଦେଖନ୍ତୁ, ଏଠି ଆମେ ସବମିଟ୍ କରିବା। ତାପରେ ଏଠି ଦେଖନ୍ତୁ, ଆକ୍ଟିଭିଟି ଅଛି। ପ୍ରତ୍ୟେକ ଦିନ ଆମେ ଦୁଇଟି ଆକ୍ଟିଭିଟି ପୂରଣ କରିକି ଡନ୍ କରିବା। ଏହିପରି ଭାବରେ ଆମେ ପ୍ରତ୍ୟେକ ଦିନ ଏଇ ଡେଲି ଟ୍ରାକିଂକୁ ପୂରଣ କରିବା। ତାପରେ ଦେଖନ୍ତୁ, ଆମର ହୋମ୍ ଭିଜିଟ୍ ଅଛି। ପ୍ରତ୍ୟେକ ଦିନ ଦେଖନ୍ତୁ, ଆମର ହୋମ୍ ଭିଜିଟ୍ ଯେଉଁଦିନ ଯାହା ଥିବ, ତାକୁ ଆମେ କମ୍ପ୍ଲିଟ୍ କରିବା ହୋମ୍ ଭିଜିଟ୍କୁ। ଦେଖନ୍ତୁ, ଏଠି ମୋର ସରିଯାଇଛି ତ ୱେଲ୍ ଡନ୍ ଦେଖାଉଛି। ଯେଉଁଦିନ ଥିବ, ତାକୁ ଆମେ କମ୍ପ୍ଲିଟ୍ କରିବା। ପୁଣି ଆମେ ପ୍ରତ୍ୟେକ ଦିନ ଏହି କାମ ଆମେ ଜରୁରୀ କରିବା ନିହାତି ଆବଶ୍ୟକ। ସେହିପରି ଆମେ ମାସକୁ ଥରେ କ'ଣ କରିବା ନା, ପ୍ରତ୍ୟେକ ମାସର 5 ତାରିଖ ଭିତରେ ଦେଖନ୍ତୁ, ପିଲାଙ୍କର ଓଜନ କରିବା, ପ୍ରତ୍ୟେକ ବେନିଫିସିଆରୀଙ୍କର ଓଜନ ପକାଇବା। ପୁଣି ପ୍ରତ୍ୟେକ ବେନିଫିସିଆରୀଙ୍କର, ଯଦି କୌଣସି ବେନିଫିସିଆରୀଙ୍କର ଆଧାର ଭେରିଫାଇ ହେଇନି, ଭେରିଫାଇ କରିବା। ତ ଏଇଠି ପୁଣି ଦେଖନ୍ତୁ, ଏଇ ଗୋଟେ ଆଇକନ୍ ଦେଖିବା। ଏଇଟା ଆମର ଏଇଠି ଦେଖନ୍ତୁ, ଏଇ ଆଇକନ୍ଟା ଅଛି, ଆଇଡେଣ୍ଟିଟି, ଫାଦର ଆଣ୍ଡ ଗାର୍ଡ଼ିଆନ୍ ଯଦି ଥିବ, ସେଗୁଡ଼ିକ ବି ଆମେ ଭେରିଫାଇ କରିବା। ଦେଖନ୍ତୁ, ଏଇଟା ବି ପୁରା ୱେଲ୍ ଡନ୍ ଥିବାର ଅଛି, ପୁଣି ହୋଇଥିବାକୁ ପଡ଼ିବ। ପୁଣି ଦେଖନ୍ତୁ, ଆମେ ଏଇଠି ଦେଖନ୍ତୁ, ରେଜିଷ୍ଟ୍ରେସନ୍, ଭେରିଫାଇ ଆଧାର। ଏଇଠି ଭେରିଫାଇ ଆଧାର ବି ଆମର କ୍ଲିୟର ଥିବା ଦରକାର। ତାପରେ ଦେଖନ୍ତୁ, ଡାସବୋର୍ଡ଼କୁ ଯାଇ ଦେଖିବା। ଦେଖନ୍ତୁ, ଏଇ ଯେଉଁ ଡାସବୋର୍ଡ଼ ଏଇଠି ଦେଖୁଛନ୍ତି, ଏଇ ଡାସବୋର୍ଡ଼ରେ କ୍ଲିକ୍ କଲେ ଆପଣ ଦେଖିପାରିବେ। ଏଇଠି ଯେଉଁ ଡାସବୋର୍ଡ଼ରେ, ଏଇଠି ଦେଖନ୍ତୁ, ଏଇଠି ଡାସବୋର୍ଡ଼ରେ ଆପଣ କ୍ଲିକ୍ କରି କ'ଣ କରିବେ ନା, ଦେଖିବେ ଯେ ସବୁ ହୋମ୍ ଭିଜିଟ୍ ଆମର କ୍ଲିୟର୍ ଅଛି, କିଛି ବି ଭିଜିଟ୍ ଡ୍ୟୁ ନାହିଁ। ଯଦି ଡ୍ୟୁ ଥିବ ସେଇଠି, ଆପଣ ଯଦି ଜାଣିପାରିଲେନି, ତାହେଲେ ଏଇଠୁ ଆପଣ ଦେଖି, ଏଇଠି ଦେଖନ୍ତୁ, ଭିଜିଟ୍ କମ୍ପ୍ଲିଟେଡ଼୍ ମୋର ହେଇଛି। ଏଇଠି ଆପଣଙ୍କର ଯଦି ଡ୍ୟୁ ଥିବ, ଏଇଠୁ କ୍ଲିକ୍ କରି ଆପଣ କମ୍ପ୍ଲିଟ୍ କରିପାରନ୍ତି। ଏଇଠୁ ଯାଇକି ପୁଣି ଏଇଠୁ ବି ଆପଣ କମ୍ପ୍ଲିଟ୍ କରିପାରନ୍ତି। ପୁଣି ଦେଖନ୍ତୁ, ଗ୍ରୋଥ୍ ମନିଟରିଂ, ଯେଉଁମାନଙ୍କର ଓଜନ ପଡ଼ିଛି ଏପଟେ ଶୋ କରିବ, କିନ୍ତୁ ଯେଉଁମାନଙ୍କର ପକେଇ ନାହାନ୍ତି, ମାନେ କୌଣସି ବା ଭୁଲ ବଶତଃ ପକେଇ ନାହାନ୍ତି, ତାହେଲେ ଏଇଠି ସେ ପେଣ୍ଡିଂରେ ଦେଖେଇବ। ଏଇଠୁ କ୍ଲିକ୍ କରି ତାର ଆପଣ କ୍ଲିୟର୍ କରିପାରିବେ। ଏହିପରି ଭାବରେ ଡାସବୋର୍ଡ଼ ଆପଣ ଚେକ୍ କରିପାରିବେ ଯେ ଆପଣଙ୍କର ସବୁ ଠିକ୍ରେ ହୋଇଛି କି ନାହିଁ। ତାପରେ ଦେଖନ୍ତୁ, ଆଧାର ଭେରିଫାଇ ବି ଦେଖିବେ। ଆଧାର ଭେରିଫାଇରେ ବି ଯେଉଁମାନଙ୍କର ଆଧାର ଭେରିଫାଇ ଅନଭେରିଫାଏଡ଼୍ ମୋବାଇଲ ନମ୍ବର, ଏଇ ମୋବାଇଲ ନମ୍ବର ଗୁଡ଼ିକୁ ବି କ୍ଲିୟର୍ କରିବେ। ତାପରେ ଦେଖନ୍ତୁ, ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ଯେଉଁ ମୋର୍ ଅପସନ୍ ଅଛି, ଏଇ ମୋର୍ ଅପସନ୍କୁ ଯାଇ ଦେଖନ୍ତୁ, ଏଠି ଦେଖୁଛି, ଏଇଠି ଦେଖନ୍ତୁ, ତଳକୁ, ରାଇଟ୍ ସାଇଡ଼୍ର ତଳକୁ ଗୋଟେ ମୋର୍ ଅପସନ୍ ଅଛି। ସେଇ ମୋର୍ ଅପସନ୍କୁ ଯାଇକି ଆପଣ କ'ଣ କରିବେ ନା, ଇଭେଣ୍ଟ, ପ୍ରତ୍ୟେକ ମାସରେ ଦୁଇଟି ଇଭେଣ୍ଟ ପୂରଣ କରିବେ। ଦେଖନ୍ତୁ, ଏଇଠି ଅଛି ଇଭେଣ୍ଟ। ଏଇ ଯେଉଁ ଇଭେଣ୍ଟକୁ ଯାଇ ପ୍ରତ୍ୟେକ ମାସରେ ଦୁଇଟି ଇଭେଣ୍ଟ ଆପଣ ପୂରଣ କରିପାରିବେ। ସେ ୟୋଗା ଡେ ହେଉ, VHSND ହେଉ, CBE କିମ୍ବା ଟ୍ରେନିଂ ମଡୁଲ୍। ଏହିପରି ଆପଣ VHND ପ୍ରତ୍ୟେକ VHSND ପ୍ରତ୍ୟେକ ମାସରେ କରିବେ, CBE ମାସରେ ଦୁଇଟି ପୂରଣ କରିବେ, ଆଉ ୟୋଗା ଡେ ଯଦି ଆପଣ କରିଛନ୍ତି ପୂରଣ କରିବେ। ଏହିପରି ଭାବରେ ଆପଣ ଇଭେଣ୍ଟ ଗୁଡ଼ିକ ପୂରଣ କରିବେ। ତାପରେ ଦେଖନ୍ତୁ, ଏଇଠି ଗୋଟେ ଅଛି ଆମର, ଦେଖନ୍ତୁ, ଏଇଠି ଅଛି AWC status.
AWC status ବି ଆପଣ ପୂରଣ କରିବେ। ଦେଖନ୍ତୁ, ଏଥିରେ କିଛି checklist, add new checklist। ଏଠି ଦେଖନ୍ତୁ, ଏଇସବୁ ଆପଣଙ୍କର ଯେଉଁ ପୂରଣ କରିବେ, କରି ସବମିଟ୍ କରିବେ। ତାପରେ କ'ଣ କରିବେ ନା ଆପଣ ଏଇ ମୋର ଅପସନ୍କୁ ଯାଇକି, ହଁ, ଏହିପରି ଭାବରେ ଆପଣ ସବୁକିଛି ପୂରଣ କରି ଅପଡ଼େଟେଡ଼୍ କଲେ ହିଁ ଆପଣଙ୍କର ଯେଉଁ ଟଙ୍କା ଏପ୍ରୁଭ୍ ଯେଉଁ ପାଇବା ପାଇଁ ଆପଣ ଯୋଗ୍ୟ ବିବେଚିତ ହେବେ। ସେଇଥିପାଇଁ ପ୍ରତ୍ୟେକ ମାସରେ ଆମର ଯଦି କିଛି ଛାଡ଼ି ରହିଥାଏ, ତାପରେ ଆମେ ତାହାକୁ ଆମେ ଡ୍ୟାସବୋର୍ଡ଼କୁ ଯାଇ ଗୋଟି ଗୋଟି କରି ଚେକ୍ କରି ପୂରଣ କରିନେବା ନିହାତି ଆବଶ୍ୟକ। ଆଉ ପ୍ରତ୍ୟେକ ଦିନ ଆମେ ପ୍ରେଜେଣ୍ଟ ପକାଇବା। ଯଦି ଓପେନ୍ କରିଛନ୍ତି ସେଣ୍ଟର ତ ଓପେନ୍ ଦେଖାଇବା, ଆଉ ଯଦି ପ୍ରେଜେଣ୍ଟ ପିଲା ଅଛନ୍ତି, ଛୁଆ ସ୍କୁଲକୁ ଆସୁଛନ୍ତି ଅଙ୍ଗନବାଡ଼ି ସେଣ୍ଟରକୁ, ପକାଇବେ। ତାପରେ ସେମାନେ ପ୍ରତ୍ୟେକ ଦିନ ହୋମ୍ ଭିଜିଟ୍ ଏହିପରି ନିହାତି ଜରୁରୀ। ଏହିପରି କଲେ ଆମର ସବୁ ଠିକ୍ରେ ଅପଡ଼େଟେଡ଼୍ ହୋଇଯିବ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏହିପରି ଭିଡ଼ିଓ ଯଦି ଦେଖିବାକୁ ଚାହୁଁଥାନ୍ତି, ମୁଁ ପୁରୁଣା ଭିଡ଼ିଓ ଗୁଡ଼ିକ ବି ଛାଡ଼ିଛି, ସେଗୁଡ଼ିକ ଆପଣ ଦେଖିପାରନ୍ତି। ଯଦି ଆଉ କିଛି ନୂଆ କନସେପ୍ଟର ଦେଖିବାକୁ ଚାହାନ୍ତି, ତାହେଲେ କମେଣ୍ଟ ନିଶ୍ଚୟ କରନ୍ତୁ।